ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ପବିତ୍ର ବହୁମୂଲ୍ୟ ନାମରେ ସାମୁଏଲ ଖରା ୟୁଟ୍ୟୁବ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ କରେ। ଆଉ ଏହି ସୁପ୍ରଭାତରେ ପୁନର୍ବାର ଆପଣମାନଙ୍କ ନିକଟରେ ପ୍ରଭୁଙ୍କ ବାକ୍ୟ ଧରି ଆସିବା ପାଇଁ ପରମେଶ୍ୱର ଦେଇଥିବା ସୁଯୋଗ ପାଇଁ ପ୍ରଥମେ ପରମେଶ୍ୱରଙ୍କୁ ମଧ୍ୟ ହୃଦୟ ସହିତ ଧନ୍ୟବାଦ ଦିଏ। ପ୍ରିୟମାନେ, ଏହି ଅନଲାଇନ ସେବା କାର୍ଯ୍ୟ ଯେ ଆମମାନଙ୍କୁ କେତେ ଆଶୀର୍ବାଦ ଆଣିଦେଉଛି ତାହା ଆମେ ହିଁ ଜାଣୁ। ଏ ଅନଲାଇନ ସେବା କାର୍ଯ୍ୟ ନଥାନ୍ତା ତାହେଲେ ଆମେ ମୋବାଇଲ ମାଧ୍ୟମରେ ବିଭିନ୍ନ ପ୍ରକାର ଖରାପ ବିଷୟ ଗୁଡ଼ିକ ଆମେ ଦେଖିଥାନ୍ତୁ। ମାତ୍ର ମୋବାଇଲର ସଠିକ ବ୍ୟବହାର ଆମମାନେ କରୁଛୁ, ଇଣ୍ଟରନେଟର ସଠିକ ବ୍ୟବହାର ଆମେ କରୁଛୁ। ଯେଉଁ ସମୟରେ ଇଣ୍ଟରନେଟ ଆସିଲା, ସେହି ସମୟରେ ଆମେ କୌଣସି ଖ୍ରୀଷ୍ଟିଆନ ମେସେଜ ଗୁଡ଼ିକ ଆମେ ଶୁଣୁନଥିଲୁ, ବିଭିନ୍ନ ପ୍ରକାର ଜାଗତିକ ବିଷୟ ଗୁଡ଼ିକ ଆମେ ଦେଖୁଥିଲୁ। ମାତ୍ର ଆମମାନଙ୍କୁ ପରମେଶ୍ୱର ଏହି ଇଣ୍ଟରନେଟ ମାଧ୍ୟମରେ ତାଙ୍କର ବାକ୍ୟକୁ ପ୍ରଚାର ପ୍ରସାର କରିବା ପାଇଁ, ଅନ୍ୟମାନେ ଭାଇ ଭଉଣୀମାନଙ୍କ ନିକଟରେ ପହଞ୍ଚାଇବା ପାଇଁ ପ୍ରଭୁ ଦେଇଥିବା ସୁଯୋଗ ପାଇଁ ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ। ଆସନ୍ତୁ, ଆଜି ମଧ୍ୟ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ନେଇ ଆପଣମାନଙ୍କ ନିକଟକୁ ମୁଁ ଆସିଅଛି। ପ୍ରସଙ୍ଗଟି ଏହି ପ୍ରକାର ଅଟେ, ମଣ୍ଡଳୀର ମୁଖ୍ୟ ଆବଶ୍ୟକତା। ପ୍ରିୟ ଭାଇ ଭଉଣୀମାନେ, ମଣ୍ଡଳୀର ମୁଖ୍ୟ ଆବଶ୍ୟକତା କଣ ଅଟେ ଏହା ଅନେକ ଖ୍ରୀଷ୍ଟିଆନ ଭାଇ ଭଉଣୀମାନଙ୍କୁ ଜଣା ନାହିଁ। ଥରେ ଜଣେ ଭାଇଙ୍କୁ ପଚାରିଲି, ଭାଇ, ଗୋଟେ ମଣ୍ଡଳୀକୁ ଠିକରେ ଚଲେଇବାର ଅଛି ହେଲେ କଣ ଦରକାର? ସେ ପ୍ରଥମେ ମୋତେ କହିଲେ, ନାଇଁ, ଗୋଟେ ଭଲ ପେଡ୍ ଦରକାର, ଭଲ ଡ୍ରମ୍ ସେଟ୍ ଦରକାର, ଭଲ ୱର୍ସିପ୍ ଲିଡର ଆମକୁ ଦରକାର, ତାହେଲେ ଆମେ ମଣ୍ଡଳୀକୁ ବହୁତ ଭଲ ଭାବରେ ଚଲେଇ ହେବ। ପ୍ରିୟମାନେ, ଆଦ୍ୟ ମଣ୍ଡଳୀରେ ସେମାନଙ୍କ ପାଖରେ ଡ୍ରମ୍ ନଥିଲା, ସେମାନଙ୍କ ପାଖରେ ପେଡ୍ ନଥିଲା କି ସେମାନଙ୍କ ପାଖରେ ଇଲେକ୍ଟ୍ରିକର ସୁବିଧା ମଧ୍ୟ ସେମାନଙ୍କ ପାଖରେ ନଥିଲା। ହେଲେ ମଧ୍ୟ ସେମାନେ ବହୁତ ସୁନ୍ଦର ଭାବରେ ମଣ୍ଡଳୀକୁ ସେମାନେ ଚଲେଇଛନ୍ତି। ମୁଁ ଆଜି ଆପଣମାନଙ୍କୁ କହିବା ପାଇଁ ଚାହେଁ ଯେ ମଣ୍ଡଳୀର ମୁଖ୍ୟ ଆବଶ୍ୟକତା କଣ ଅଟେ। ମଣ୍ଡଳୀର ମୁଖ୍ୟ ଆବଶ୍ୟକତା ଏସି ନୁହେଁ, ମଣ୍ଡଳୀର ମୁଖ୍ୟ ଆବଶ୍ୟକତା ବଡ଼ ଚର୍ଚ୍ଚ ବିଲ୍ଡିଂ ନୁହେଁ। ମଣ୍ଡଳୀର ମୁଖ୍ୟ ଆବଶ୍ୟକତା, ପ୍ରଥମ ଆବଶ୍ୟକତା ହେଲା ପରମେଶ୍ୱରଙ୍କର ଉପସ୍ଥିତି। ପ୍ରିୟମାନେ, ମଣ୍ଡଳୀର ମୁଖ୍ୟ ଆବଶ୍ୟକତା ହେଲା ପରମେଶ୍ୱରଙ୍କର ଉପସ୍ଥିତି। ଆମେ ଲାଉଦିକିଆ ମଣ୍ଡଳୀ ଯୁଗରେ ବାସ କରୁଛୁ, ଆଉ ଏହି ଲାଉଦିକିଆ ମଣ୍ଡଳୀ ଯୁଗରେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ବାହାରେ ରଖି ଚର୍ଚ୍ଚ ଭିତରେ ଆରାଧନା ଚାଲିଛି, ମିଟିଂ ଚାଲିଛି, ଚର୍ଚ୍ଚ ଭିତରେ ବିଭିନ୍ନ ପ୍ରକାର ଆକ୍ଟିଭିଟି ଗୁଡ଼ିକ ଚାଲିଛି। ପ୍ରିୟ ଭାଇ ଭଉଣୀମାନେ, ମଣ୍ଡଳୀର ମୁଖ୍ୟ ଆବଶ୍ୟକତା ହେଲା ପରମେଶ୍ୱରଙ୍କର ପବିତ୍ର ଉପସ୍ଥିତି। ଯେଉଁ ସମୟରେ ପୂର୍ବ ଦେଶରୁ ପଣ୍ଡିତମାନେ ଆସିଲେ, ସେହି ସମୟରେ ସେମାନେ ହେରୋଦଙ୍କ ଘରକୁ ପଳାଇଲେ। ଭୁଲରେ ସେମାନେ ହେରୋଦଙ୍କ ଘରକୁ ପଳାଇଲେ, ମାତ୍ର ହେରୋଦଙ୍କ ଘରେ ଯାଇ ମୁଣ୍ଡିଆ ମାରିଲେ ନାହିଁ କି ହେରୋଦଙ୍କ ଘରକୁ ଯାଇ ସୁନା କୁନ୍ଦୁରୁ ଗନ୍ଧରସ ଦେଲେ ନାହିଁ। ମାତ୍ର ଯେଉଁ ସମୟରେ ସେମାନେ ସେ ଗୁହାଳ ଘରକୁ ଚାଲି ଯାଇଛନ୍ତି, ସେ ଗୁହାଳ ଘରେ ସେମାନେ ମୁଣ୍ଡିଆ ମାରୁଛନ୍ତି। କାହିଁକି ମାରୁଛନ୍ତି? ସେ ଗୁହାଳ ଘରେ ପ୍ରଭୁଙ୍କର ଉପସ୍ଥିତି ଅଛି, ସେ ଗୁହାଳ ଘରେ ପ୍ରଭୁ ରହୁଥିଲେ। ପ୍ରିୟମାନେ, ଆପଣଙ୍କର ଚର୍ଚ୍ଚ ଯେ ପ୍ରକାର ହେଉନା କାହିଁକି, ଆପଣଙ୍କ ଚର୍ଚ୍ଚ ବିଲ୍ଡିଂ ଯେ ପ୍ରକାର ହୁଅନ୍ତୁ କାହିଁକି, ଆପଣଙ୍କର ଚର୍ଚ୍ଚର କେତେ ସଦସ୍ୟ ଅଛନ୍ତି ତାହା ଯାଏ ଆସେନି, ମାତ୍ର ପ୍ରଥମ ବିଷୟ ଆପଣଙ୍କର ଚର୍ଚ୍ଚରେ ପରମେଶ୍ୱରଙ୍କର ଉପସ୍ଥିତି ରହିଛି କି ନାହିଁ, ଏହା ହେଉଛି ସବୁଠୁ ବଡ଼ ବିଷୟ। ପ୍ରିୟ ଭାଇ ଭଉଣୀମାନେ, ଯେଉଁ ଚର୍ଚ୍ଚରେ ପରମେଶ୍ୱରଙ୍କର ଉପସ୍ଥିତି ରହିବ, ସେହି ଚର୍ଚ୍ଚରେ ପଣ୍ଡିତମାନେ ଆସି ମଧ୍ୟ ସେମାନେ ମୁଣ୍ଡିଆ ମାରିବେ, ସେମାନେ ସୁନା କୁନ୍ଦୁରୁ ଗନ୍ଧରସ ଦେବେ। ସେମାନଙ୍କୁ ପ୍ରଚାର କରିବା ଦରକାର ନାହିଁ, ତୁମକୁ ଦାନ ଦେବାକୁ ପଡ଼ିବ, ତୁମକୁ ଦଶମାଂଶ ଦେବାକୁ ପଡ଼ିବ, ତୁମେ ଚର୍ଚ୍ଚକୁ ସପୋର୍ଟ କରିବାକୁ ପଡ଼ିବ, ଏସବୁ କହିବାର ଆବଶ୍ୟକ ନାହିଁ। ପରମେଶ୍ୱରଙ୍କର ଉପସ୍ଥିତି ଯଦି ମଣ୍ଡଳୀ ମଧ୍ୟରେ ରହିଛି, ତାହେଲେ ଦୁନିଆର ବଡ଼ ବଡ଼ ଜ୍ଞାନୀ, ଧନୀ, ବୁଦ୍ଧିମାନ ଲୋକମାନେ ସେଇ ସ୍ଥାନକୁ ଆସି ଆଣ୍ଠୁ ମାଡ଼ି ସେମାନେ ଯୀଶୁଙ୍କୁ ନିଜର ପ୍ରଭୁ ଭାବରେ ସେମାନେ ଗ୍ରହଣ କରିବେ, ପ୍ରଭୁଙ୍କ ଆରାଧନା କରିବେ। ଆଜି ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ, ଆଜି ଚର୍ଚ୍ଚର ଲୋକମାନଙ୍କୁ ଜଣା ନାହିଁ ଯେ ଏହା ମଣ୍ଡଳୀର ମୁଖ୍ୟ ଆବଶ୍ୟକତା। ସେମାନେ ବଡ଼ ବଡ଼ ଗିର୍ଜା ଘର ଗୁଡ଼ିକ ତିଆରି କରୁଛନ୍ତି। ପ୍ରିୟ ଭାଇ ଭଉଣୀମାନେ, ବହୁତ ଭଲ ଭଲ ମ୍ୟୁଜିକ ଇନଷ୍ଟ୍ରୁମେଣ୍ଟ ଗୁଡ଼ିକ କିଣୁଛନ୍ତି, ଗୀତ ସେମାନେ ଶିଖୁଛନ୍ତି, ୱର୍ସିପ ପ୍ରାକ୍ଟିସ କରୁଛନ୍ତି, ହେଲେ ମଧ୍ୟ ସେମାନଙ୍କର ମଣ୍ଡଳୀରେ ପରମେଶ୍ୱରଙ୍କର ଉପସ୍ଥିତି ରହୁନାହିଁ। ଏ ପ୍ରକାର କଥା ଶୁଣି ଆପଣମାନେ ଦୁଃଖିତ ହୁଅନ୍ତୁ ନାହିଁ କି କ୍ରୋଧ କରନ୍ତୁ ନାହିଁ, କାରଣ ବାଇବଲ ଅନୁସାରେ ଆମେ ଏସବୁ କଥା ଗୁଡ଼ିକ ଆପଣମାନଙ୍କୁ କହୁଛୁ। କାରଣ ଚର୍ଚ୍ଚର ମୁଖ୍ୟ ଆବଶ୍ୟକତା କ'ଣ? ପରମେଶ୍ୱରଙ୍କର ଉପସ୍ଥିତି। ଆଉ ପରମେଶ୍ୱରଙ୍କ ଉପସ୍ଥିତି କି ପ୍ରକାର ଆସିବ? ପ୍ରିୟମାନେ, ଆମକୁ ଜଣା, ଗରମ ଯଦି ହେଇଯାଉଛି ଏସି ଲଗେଇବାର ଅଛି।
ଶୋଷ ଲାଗୁଛି, ପାଣି ପିଇବାର ଅଛି। ଭୋକ ଲାଗିଲେ ଆମେ ଖାଉଛୁ ଆମେ। ମାତ୍ର କ'ଣ କଲେ ପରମେଶ୍ୱରଙ୍କର ଉପସ୍ଥିତି ଆସିବ, ତାହା ମଧ୍ୟ ଆମେ ଜାଣିବାର ଅଛି। ଗୀତ ସଂହିତା ପୁସ୍ତକ 22 ଗୀତର 3 ପଦ ଲେଖାଗଲା, ଏ ପ୍ରକାର ଲେଖାଯାଏ, "ତଥାପି ହେ ଇସ୍ରାଏଲର ପ୍ରଶଂସା ନିବାସୀନ, ତୁମେ ପବିତ୍ର ଅଟ।" ପରମେଶ୍ୱରଙ୍କୁ ଯଦି ପ୍ରଶଂସା କରିବେ ଆପଣ, ଯେଉଁ ସମୟରେ ଆମେ ପ୍ରଶଂସା କରିବେ, ପରମେଶ୍ୱରଙ୍କର ଗୌରବ କରିବେ, ମହିମା କରିବେ, ସେହି ସମୟରେ ପରମେଶ୍ୱରଙ୍କର ଉପସ୍ଥିତି ଆସିବ। ଆଜିର ଚର୍ଚ୍ଚରେ ମନୁଷ୍ୟର ପ୍ରଶଂସା ଚାଲିଛି। ଆଜିର ସଭା ସମିତି ଗୁଡ଼ିକରେ ବଡ଼ ରାଜନେତା, ବଡ଼ ବଡ଼ କୋର୍ଡିନେଟର, ବିଭିନ୍ନ ପ୍ରକାର ବଡ଼ ବଡ଼ ନେତାମାନଙ୍କର ପ୍ରଶଂସା ଚାଲିଛି। ପ୍ରଶଂସା ପରମେଶ୍ୱରଙ୍କର କାହିଁ? ପରମେଶ୍ୱରଙ୍କର ଉପସ୍ଥିତି କେତେବେଳେ ଆସିବ? ଲେଖାଯାଉଛି ଯେ ହେ ଇସ୍ରାଏଲର ପ୍ରଶଂସା ନିବାସୀନ, ଆମମାନଙ୍କର ପରମେଶ୍ୱର ପ୍ରଶଂସାରେ ବାସ କରିବା ପରମେଶ୍ୱର। ଆମର ପରମେଶ୍ୱରଙ୍କୁ ସୁନାର ଚେୟାର, ରୂପାର ଚେୟାର କି ହୀରାର ମୋତି ମାଣିକର ଗଦି ଦରକାର ନାହିଁ। ଗୋଟେ ପ୍ରଶଂସାର ସିଂହାସନ ଆପଣ ନିର୍ମାଣ କରନ୍ତୁ, ଆଉ ସେହି ସିଂହାସନରେ ପରମେଶ୍ୱର ବିରାଜମାନ ହେବେ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଏହା ହେଉଛି ଚର୍ଚ୍ଚର ମୁଖ୍ୟ ଆବଶ୍ୟକତା, ପରମେଶ୍ୱରଙ୍କର ଉପସ୍ଥିତି। ପ୍ରଶଂସା କରନ୍ତୁ, ପରମେଶ୍ୱରଙ୍କ ପ୍ରଶଂସା କରନ୍ତୁ, ମନୁଷ୍ୟର ପ୍ରଶଂସା ନାହିଁ। ଏହା କୌଣସି ପ୍ରକାର ଭାବରେ ରାଜନୈତିକ ଦଳ ନାହିଁ। ଏହା ହେଉଛି ସତ୍ୟ ପରମେଶ୍ୱରଙ୍କର ଆରାଧକ ଗୁଡ଼ିକ ଆମମାନେ ଅଟୁ। ପରମେଶ୍ୱରଙ୍କର ଯଦି ପ୍ରଶଂସା କରିବା ଆମେ, ତାହେଲେ ପରମେଶ୍ୱରଙ୍କର ଉପସ୍ଥିତି ଆମମାନଙ୍କ ମଧ୍ୟରେ ରହିବ। ମୁଁ ଆପଣମାନଙ୍କୁ ଆଉ ଗୋଟେ ବିଷୟ କହିବା ପାଇଁ ଚାହେଁ। ମାଥିଉ ଲିଖିତ ସୁସମାଚାର 18 ଅଧ୍ୟାୟର 20 ପଦରେ ଲେଖାଗଲା, କାରଣ ଯେଉଁ ସ୍ଥାନରେ ଦୁଇ କି ତିନି ଜଣ ମୋ ନାମରେ ଏକତ୍ର ହୁଅନ୍ତି, ସେହି ସ୍ଥାନରେ ମୁଁ ସେମାନଙ୍କ ମଧ୍ୟରେ ବିଦ୍ୟମାନ ବା ଉପସ୍ଥିତ ଅଛି। ପ୍ରିୟ ଭାଇ ଭଉଣୀମାନେ, ଚର୍ଚ୍ଚରେ ଆମେ କାହା ନାମରେ ଏକତ୍ର ହେଉଛୁ? ଆମେ ଚର୍ଚ୍ଚ ଯିବାର ଅଛି, ମୁଁ ଖ୍ରୀଷ୍ଟିଆନ, ମୁଁ ଆଜି ପାଳକ, ମୋତେ ପ୍ରଚାର କରିବାର ଅଛି, ମୁଁ ଆଜି କୟାର ଲିଡର, ମୋତେ ଗୀତ ଗାଇବାର ଅଛି। ଏମିତି ଭାବରେ ଯଦି ଯେଉଁମାନେ ଏକତ୍ର ହୁଅନ୍ତି, ସେ ସ୍ଥାନରେ ପରମେଶ୍ୱରଙ୍କ ଉପସ୍ଥିତି ନାହିଁ। ଯେଉଁ ସ୍ଥାନରେ ପବିତ୍ର ଆତ୍ମା ଲୋକମାନଙ୍କୁ ଏକତ୍ର କରନ୍ତି, ପବିତ୍ର ଆତ୍ମାଙ୍କ ଦ୍ୱାରା ଚାଳିତ ହେଇକିନା ଲୋକମାନେ ଆସନ୍ତି, ସେଇ ସ୍ଥାନରେ ବହୁତ ଜଣ ଦରକାର ନାହିଁ। ଦୁଇ ବା ତିନି ଜଣ ଯଦି ରହିବେ, ତାହେଲେ ସେମାନଙ୍କ ମଧ୍ୟରେ ପରମେଶ୍ୱରଙ୍କର ଉପସ୍ଥିତି ଆସିବ। ଯେଉଁ ସମୟରେ ପରମେଶ୍ୱରଙ୍କର ଉପସ୍ଥିତି ଆମମାନଙ୍କ ମଧ୍ୟକୁ ଚାଲି ଆସେ, କଣ ଘଟେ? ଏତେ ସୁନ୍ଦର ଭାବରେ ସାଧୁ ପାଉଲ କରିନ୍ଥୀୟ ମଣ୍ଡଳୀକୁ ସେ ଲେଖି ଜଣାଇଛନ୍ତି। ଏହି ପ୍ରକାର ଭାବେ ଲେଖାଯାଏ 14 ଅଧ୍ୟାୟର 24 ପଦରେ, ପୁଣି ଯଦି ସମସ୍ତେ ଭାବବାଣୀ କହନ୍ତି, ପୁଣି ଜଣେ ଅବିଶ୍ୱାସୀ ବା ସାଧାରଣ ଲୋକ ଆସେ, ତେବେ ସେ ସମସ୍ତଙ୍କ ଦ୍ୱାରା ଦୋଷୀ ବୋଲି ପ୍ରମାଣିତ ହୁଏ ଓ ସମସ୍ତଙ୍କ ଦ୍ୱାରା ବିଚାରିତ ହୁଏ। 25 ପଦ, ତାହାର ହୃଦୟର ଗୁପ୍ତ ବିଷୟ ସବୁ ପ୍ରକାଶିତ ହୁଏ। ଚର୍ଚ୍ଚରେ କଣ ହେବାର ଅଛି? ତୁମେ ଧନୀ ହେବ, ତୁମକୁ ଏଇ ପ୍ରକାର ଆଶୀର୍ବାଦ ଆସୁଛି, ତୁମକୁ ଗୋଟିଏ ଜବ୍ ମିଳିବ, ଏଇ ପ୍ରକାର ଭାବବାଣୀ ଚାଲିଛି। ମାତ୍ର ପରମେଶ୍ୱରଙ୍କ ଉପସ୍ଥିତି ପଳାଇ ଆସିଲେ ହୃଦୟର ଗୁପ୍ତ ବିଷୟ ଗୁଡ଼ିକ ପ୍ରକାଶିତ ହେଇଯିବ। ଏଟା ହଉଛି ପରମେଶ୍ୱରଙ୍କର ପ୍ରେଜେନ୍ସ ଥିବା, ପରମେଶ୍ୱରଙ୍କର ଉପସ୍ଥିତି ରହିଥିବା ଚର୍ଚ୍ଚର ଗୁଣ। ମଣ୍ଡଳୀକୁ ଆଜି ଭଲ ମ୍ୟୁଜିସିଆନର ଆବଶ୍ୟକ ନାହିଁ। ଆଜି ମଣ୍ଡଳୀକୁ ଭଲ ପ୍ରଚାରକଙ୍କର ଆବଶ୍ୟକ ନାହିଁ ଏତେ। ମଣ୍ଡଳୀକୁ ପରମେଶ୍ୱରଙ୍କର ଉପସ୍ଥିତି ଆବଶ୍ୟକ। ଆଉ ସେହି ପରମେଶ୍ୱରଙ୍କର ଉପସ୍ଥିତି ମନୁଷ୍ୟକୁ ବଦଳାଇ ଦେବ। 25 ପଦରେ ଲେଖାଗଲା, ତାହାର ହୃଦୟର ଗୁପ୍ତ ବିଷୟ ଗୁଡ଼ିକ ପ୍ରକାଶିତ ହୁଏ, ସେଥିରେ ସେ ମୁହଁ ମାଡ଼ି ପଡ଼ିବ ଓ ଈଶ୍ୱର ଯେ ନିଶ୍ଚୟ ତୁମ୍ଭମାନଙ୍କ ମଧ୍ୟରେ ଅଛନ୍ତି, ଏହା ସ୍ୱୀକାର କରି ତାହାଙ୍କୁ ପ୍ରଣାମ କରିବ। ପ୍ରଭୁଙ୍କ ନାମର ଗୌରବ ହେଉ। ପ୍ରିୟମାନେ, ଆମର ଗୀତ ଦ୍ୱାରା ଲୋକମାନେ ମୁଣ୍ଡ ମାଡ଼ି ପଡ଼ିବେ ନାହିଁ, ଆମମାନଙ୍କର ପ୍ରଚାର ଦ୍ୱାରା ନୁହେଁ। ମାତ୍ର ଯେଉଁ ସମୟରେ ପରମେଶ୍ୱରଙ୍କ ଉପସ୍ଥିତି ପଳାଇ ଆସେ, ହୃଦୟର ଗୁପ୍ତ ବିଷୟ ଗୁଡ଼ିକ ପ୍ରକାଶ ପାଇଯାଏ, ଲୋକମାନେ କଣ କରିବେ? ମୁହଁ ମାଡ଼ି ପଡ଼ିବେ ଆଉ କହିବେ ଯେ ନିଶ୍ଚୟ ତୁମ୍ଭ ମଧ୍ୟରେ, ଏହି ମଣ୍ଡଳୀରେ, ଏହି ସଭାରେ ପରମେଶ୍ୱରଙ୍କର ଉପସ୍ଥିତି ଅଛି। ପ୍ରିୟମାନେ, ମଣ୍ଡଳୀର ମୁଖ୍ୟ ଆବଶ୍ୟକତା କଣ ଅଟେ? ପରମେଶ୍ୱରଙ୍କର ଉପସ୍ଥିତି। ଆଉ ଆଜି ଲାଉଦିକିଆ ମଣ୍ଡଳୀ ଯୁଗରେ ଆମେ ବାସ କରୁଛୁ।
ପରମେଶ୍ୱରଙ୍କୁ ବାହାରକୁ କାଢ଼ି, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ବାହାରକୁ କାଢ଼ି ଲୋକମାନେ ଆରାଧନା, ସେବା, ମିଟିଂ, ବହୁତ ବିଷୟ ଗୁଡ଼ିକ ଚାଲିଛି। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ, ଆମମାନେ ଏହି ପ୍ରକାର ଗୋଟିଏ ମଣ୍ଡଳୀକୁ ଆମେ ତିଆରି କରିବା। ସେ ମଣ୍ଡଳୀରେ ଅଳ୍ପ ଲୋକ ଥାଆନ୍ତୁ, ସେତେ ଆଧୁନିକ ସରଞ୍ଜାମ ନଥାଉ, ମାତ୍ର ସବୁଠୁ ବଡ଼ ବିଷୟ ପରମେଶ୍ୱରଙ୍କର ଉପସ୍ଥିତି ରହିପାରୁଛି। ପରମେଶ୍ୱରଙ୍କର ଉପସ୍ଥିତି ରହିଲା, ତାହେଲେ ତାହା ପ୍ରକୃତରେ ତାହା ଚର୍ଚ୍ଚ ଅଟେ ମୋର ପ୍ରିୟମାନେ, ତାହା ମଣ୍ଡଳୀ ଅଟେ। ଲେଖାଯାଏ ଯାତ୍ରା ପୁସ୍ତକ 25 ଅଧ୍ୟାୟର 8 ପଦରେ ପରମେଶ୍ୱର କହନ୍ତି, ତୁମେ ଆମ୍ଭମାନଙ୍କ ନିମନ୍ତେ ଗୋଟେ ପବିତ୍ର ବାସସ୍ଥାନ ନିର୍ମାଣ କର, ଆମେ ସେଇ ବାସସ୍ଥାନରେ ବାସ କରିବା ବୋଲି ଲେଖାଯାଏ। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ, ଆମର ଚର୍ଚ୍ଚକୁ, ଆମର ଘରକୁ ଆମେ ପରମେଶ୍ୱର ରହିଲା ପରି ଏହି ପ୍ରକାର ବାସସ୍ଥାନକୁ ଆମେ ନିର୍ମାଣ କରିବା। ଦ୍ୱିତୀୟ ବିଷୟ କହି ମୁଁ ସମାପ୍ତ କରିବା ପାଇଁ ଚାହେଁ। ମୋ ସହିତ ଆପଣମାନେ ଯୋହନ ଲିଖିତ ସୁସମାଚାର 13 ଅଧ୍ୟାୟ 35 ପଦ ପଢ଼ିବା। ଲେଖାଯାଏ, ଯଦି ତୁମ୍ଭମାନଙ୍କର ପରସ୍ପର ପ୍ରତି ପ୍ରେମ ଥାଏ, ତାହାହେଲେ ତୁମ୍ଭେମାନେ ଯେ ମୋହର ଶିଷ୍ୟ, ଏହା ସମସ୍ତେ ତଦ୍ୱାରା ଜ୍ଞାତ ହେବେ। ପ୍ରଥମ ବିଷୟ, ଚର୍ଚ୍ଚରେ ପରମେଶ୍ୱରଙ୍କର ଉପସ୍ଥିତି ଦରକାର। ଆଉ ଦ୍ୱିତୀୟ ଗୁରୁତ୍ୱପୂର୍ଣ୍ଣ ବିଷୟ, ପରସ୍ପର ପ୍ରତି ପ୍ରେମ। ପ୍ରିୟ ଭାଇ ଭଉଣୀମାନେ, ଆଜି ଚର୍ଚ୍ଚ ଦେଖନ୍ତୁ, ପରସ୍ପର ପ୍ରତି କ୍ରୋଧ, ପରସ୍ପର ପ୍ରତି ଈର୍ଷା, ପରସ୍ପର ବିରୁଦ୍ଧରେ ବଚସା। ମାତ୍ର ଚର୍ଚ୍ଚରେ ପରସ୍ପର ପ୍ରତି ପ୍ରେମ ରହିବାର ଅଛି। କାହିଁକି? କାରଣ ଆମେ ଗୋଟିଏ ଶରୀରର ଅଙ୍ଗ ପ୍ରତ୍ୟଙ୍ଗ ଅଟୁ। ଚର୍ଚ୍ଚ ମାନେ କ'ଣ? ଖ୍ରୀଷ୍ଟଙ୍କର ଶରୀର। ଆଉ ଖ୍ରୀଷ୍ଟଙ୍କ ଶରୀର କେବେ ହେଲେ ମଧ୍ୟ ପରସ୍ପର ସେମାନେ ବାଦାନୁବାଦ କରିବେ ନାହିଁ, ଝଗଡ଼ା କରିବେ ନାହିଁ। ପରସ୍ପର ପ୍ରତି ପ୍ରେମ ରହିବ। ଜଣେ ଭାଇ ପଡ଼ିଗଲା, ଆଉ ଗୋଟେ ଭାଇ ଉଠେଇବେ। ଜଣେ ଭୁଲ କଲେ ଆଉ ଜଣେ ସୁଧାରି ଦେବେ। ଗୋଟେ ଅଙ୍ଗ କଷ୍ଟ ପାଇଲା, ସମସ୍ତେ ମିଶି ତାର କଷ୍ଟରେ ତାହାକୁ ସହାନୁଭୂତି ଦେଖେଇବେ। ମାତ୍ର ଆଜି ଚର୍ଚ୍ଚର ଅବସ୍ଥା କି ପ୍ରକାର ଅଟେ? ଚର୍ଚ୍ଚରେ ଗ୍ରୁପିଜମ ଅଛି। ଚର୍ଚ୍ଚ ଭିତରେ ବିଭିନ୍ନ ପ୍ରକାର ଦଳ, ଶିକ୍ଷିତ ଲୋକଙ୍କର ଗୋଟେ ଦଳ, ଧନୀ ଲୋକଙ୍କର ଗୋଟେ ଦଳ, ପୁରୁଣା ଲୋକଙ୍କର ଗୋଟେ ଦଳ, ଗରିବ ଲୋକଙ୍କର ଗୋଟେ ଦଳ। ଏଇଟା ଚର୍ଚ୍ଚ ବୋଲି କହିବେ କି ଆପଣ? ଏହା କ୍ଲବ ବୋଲି କୁହାଯାଏ। ଆମକୁ କ୍ଲବ ତିଆରି କରିବା ପାଇଁ ପ୍ରଭୁ ଡାକି ନାହାନ୍ତି। ଆମକୁ ଚର୍ଚ୍ଚ କଂଗ୍ରିଗେସନ ନୁହେଁ, ଆମମାନଙ୍କୁ ଗୋଟେ ଶରୀର, ଗୋଟେ ବଡି ତିଆରି କରିବା ପାଇଁ ପରମେଶ୍ୱର ଡାକିଛନ୍ତି। ଏଇଟା ହଉଛି ଚର୍ଚ୍ଚର ଆବଶ୍ୟକ, ପରସ୍ପର ପ୍ରତି ପ୍ରେମ। ଆମକୁ ଯଦି କୁହାଯାଏ ଯେ ତୁମେ କଣ ଆମେରିକାର ଖ୍ରୀଷ୍ଟିଆନ ଭାଇ ଭଉଣୀମାନଙ୍କୁ ପ୍ରେମ କରୁଛ, ଆମେ କହୁ ୟେସ୍, ମୁଁ ପ୍ରେମ କରୁଛି, ଇଂଲଣ୍ଡର ପ୍ରେମ କରୁଛି, ଚୀନର ପ୍ରେମ କରୁଛି। ମାତ୍ର ନିଜ ଚର୍ଚ୍ଚରେ ବସିଥିବା ଆମ ବାଁ ଡାହାଣ ପାଖରେ ସେ ଭାଇ ଭଉଣୀକୁ ଆମେ ପ୍ରେମ କରୁନାହୁଁ। ଆମେ ପ୍ରଭୁ ଯୀଶୁ ଖ୍ରୀଷ୍ଟ କହିଲେ, ତୁମ୍ଭେମାନେ ଯଦି ପରସ୍ପରକୁ ତୁମେ ପ୍ରେମ କର, ତାହେଲେ ତୁମେମାନେ ମୋହର ଶିଷ୍ୟ, ଆଉ ତଦ୍ୱାରା ଜଗତ ଜାଣିବ ଯେ ତୁମ୍ଭେମାନେ ମୋହର ଶିଷ୍ୟ ବୋଲି। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଚର୍ଚ୍ଚର ମୁଖ୍ୟ ଆବଶ୍ୟକତା କଣ ଅଟେ ଆଜି ମୁଁ ଆପଣମାନଙ୍କ ନିକଟରେ ରଖିଲି, ପରମେଶ୍ୱରଙ୍କର ଉପସ୍ଥିତି, ଆଉ ଦ୍ୱିତୀୟ ବିଷୟ ପରସ୍ପର ପ୍ରତି ପ୍ରେମ। ବହୁତ ଲମ୍ବା ବିଷୟ ମୋର ପ୍ରିୟ ଭାଇ ଭଉଣୀମାନେ, ମାତ୍ର ଏତିକି ବିଷୟ ଆପଣ ଜାଣନ୍ତୁ, ଏ ଦୁଇଟା ବହୁତ ଗୁରୁତ୍ୱପୂର୍ଣ୍ଣ ବିଷୟ ଯେ ଚର୍ଚ୍ଚକୁ କଣ ଆବଶ୍ୟକ ରହିଛି। ଚର୍ଚ୍ଚକୁ ପରମେଶ୍ୱରଙ୍କ ଉପସ୍ଥିତି ଆବଶ୍ୟକ ରହିଅଛି। ଚର୍ଚ୍ଚରେ ପରସ୍ପର ପ୍ରତି ପ୍ରେମ ଆବଶ୍ୟକ ରହିଛି। ଆସନ୍ତୁ ଆମେ ପ୍ରାର୍ଥନା କରିବା ଆଉ ଆମମାନଙ୍କ ମଣ୍ଡଳୀରେ ଏସବୁ ବିଷୟ ଗୁଡ଼ିକ ଘଟୁ। ପବିତ୍ର ସ୍ୱର୍ଗୀୟ ପିତା, ତୁମକୁ ଧନ୍ୟବାଦ ଦେଉଛି। ପୁନର୍ବାର ତୁମେ ଆମମାନଙ୍କୁ ସୁନ୍ଦର ଅବକାଶ ତୁମେ ଦେଲ, ତୁମର ପବିତ୍ର ଉପସ୍ଥିତି ମଧ୍ୟରେ ରହି ତୋ ବାକ୍ୟକୁ ଶିଖିବା ପାଇଁ, ଜାଣିବା ପାଇଁ। ଚର୍ଚ୍ଚର ମୁଖ୍ୟ ଆବଶ୍ୟକତା କଣ ତୁମେ ଜଣେଇଛ, ଆଉ ପ୍ରଭୁ ସେ ଅନୁସାରେ ପ୍ରଭୁ ତୁମେ ଆମ ଚର୍ଚ୍ଚକୁ ତୁମେ ଗଢ଼ିତୋଳ। ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଛି, ଆମେନ୍, ଆମେନ୍। Praise the Lord. ପ୍ରଭୁ ଗୌରବ ପାଆନ୍ତୁ। ଆମମାନେ ପରବର୍ତ୍ତୀ ସମୟରେ ଦେଖା ହେବା। ସମସ୍ତଙ୍କୁ ନମସ୍କାର। ପ୍ରେଜ୍।